ଆଜିଠୁ ଆରମ୍ଭ ହୋଇଛି ମା ଗଜଲକ୍ଷ୍ମୀଙ୍କର ପୂଜା। ମଣ୍ଡପରେ ମାଙ୍କର ମୃଣ୍ମୟ ମୂର୍ତ୍ତି ସୁସଜ୍ଜିତ ହୋଇଥିବା ବେଳେ ତୋରଣ କାମ ବି ଶେଷ ହୋଇଛି। ଚଳିତ ବର୍ଷ ବେଲବାହାଳି ଉପରସାହି ଲକ୍ଷ୍ମୀପୂଜା କମିଟି ତାର 33 ବର୍ଷ ପୂଜା ମଣ୍ଡପରେ ଉତ୍ସବ ପାଳନ କରି ମା ଗଜଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ରୀତିନୀତିରେ ପଣ୍ଡିତ ଦିଲୀପ କୁମାର କର ପୂଜାପାଠ ପାଳନ କରିଛନ୍ତି। ଏଥିସହିତ ବେଲବାହାଳି ଗାଁରେ ଆଉ ଦୁଇଟି ମଣ୍ଡପରେ ସୁସଜ୍ଜିତ ତୋରଣ ସାଙ୍ଗକୁ ଆଲୋକରେ ସଜା ହେଉଛି। ବହୁ ସଂଖ୍ୟକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି କମିଟି ପକ୍ଷରୁ ଶାନ୍ତିଶୃଙ୍ଖଳା ବ୍ୟବସ୍ଥା କରାଯାଇଛି। ଆଜି ସକାଳୁ କମିଟିର ସମସ୍ତ ସଦସ୍ୟମାନେ ବାଜା ଢୋଲ ବଜାଇ, କୁଶେଇ ନଦୀରୁ ବୁଡ଼ ପକାଇ, କଳସ ପୂଜା କରି ଗାଁ ପରିକ୍ରମା କରି ମଣ୍ଡପ ନିକଟରେ ଦିନ ତମାମ ପୂଜାର୍ଚ୍ଚନା କରାଯାଇଛି। ଏଥିରେ ମୁଖ୍ୟ ସଂକଳ୍ପରେ କମିଟିର ବରିଷ୍ଠ ସଦସ୍ୟ ନାରାୟଣ ସାହୁ ଏବଂ ତାଙ୍କ ପତ୍ନୀ ଫୁଲମଣି ସାହୁ ବସିଥିବା ବେଳେ ରାସ୍ତା ପାଖ ଲକ୍ଷ୍ମୀପୂଜା କମିଟିରେ ପ୍ରାଣବନ୍ଧୁ ସାହୁ ଏବଂ ଫୁଲମଣି ସାହୁ ସଂକଳ୍ପରେ ବସି ଗାଁର ମଙ୍ଗଳ କାମନା କରିଛନ୍ତି। ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା ସାଙ୍ଗକୁ ଚନ୍ଦ୍ରଗ୍ରହଣ ସ୍ପର୍ଶ କରିଥିବାରୁ ପୂଜାରେ ବ୍ୟାପକ ବାଧା ସୃଷ୍ଟି ହୋଇଛି। ତେବେ ଗଜଲକ୍ଷ୍ମୀ ପୂଜାରେ ସଭିଙ୍କ ମନରେ ଦ୍ୱନ୍ଦ୍ୱ ରହିଥିବା ବେଳେ ନୀତିକାନ୍ତି ଶନିବାର ଦିନ 4ଟା 5 ପୂର୍ବରୁ ଚନ୍ଦ୍ରପୂଜା ଓ ବ୍ରତ ସାରିବାକୁ ପରାମର୍ଶ ଦିଆଯାଇଛି। ମୃଣ୍ମୟୀ ଗଜଲକ୍ଷ୍ମୀ ପ୍ରତିମାଙ୍କର ପୂଜା ପାଇଁ ମଣ୍ଡପମାନଙ୍କରେ ଅପରାହ୍ନ 4ଟା ପୂର୍ବରୁ ପୂଜାବିଧି ସରିବାକୁ କୁହାଯାଇଛି।
ମୋ ନାଁ ଦିଲୀପ କୁମାର କର। ଏଠି ମାଙ୍କର 33 ବର୍ଷ ହେଇଗଲା ଏ ପୂଜା ଅନୁଷ୍ଠାନ। ଯାହା ହଉ, ଏଠିକାର ଯେତିକି ଅନୁଷ୍ଠାନର କର୍ମକର୍ତ୍ତା, ଏମାନଙ୍କର ଉତ୍ସାହ, ଆନନ୍ଦ, ଏଥିସହିତ ଆମେ ମଧ୍ୟ ବହୁତ ଆନନ୍ଦ ଏବଂ ପୂଜା ମଣ୍ଡପ ମଧ୍ୟ ବହୁତ ଆନନ୍ଦରେ ମୁଖରିତ ଅଛି। ଆଉ ଏଠି ତ 4ଟା 4 ପରେ ଦେବନୀତି, ପାକ ନିଷେଧ ବନ୍ଦ। ତେଣୁକରି ବର୍ତ୍ତମାନ ଏବେ ଆମର 3ଟା 40 ପର୍ଯ୍ୟନ୍ତ ଆମେ ରଖିଛୁ ଟାଇମ୍। ମାଙ୍କର ପୂଜା ଅର୍ଚ୍ଚନା ଶେଷ ହେବ। ମାଙ୍କର ନୀତି ଭୋଗ ସରିଯାଇଛି ଏବଂ ପହଡ଼ଣ ସବୁ ସରିଗଲା ପରେ ପହଡ଼ଣ ପକାଇବା, ପହଡ଼ଣ ପକାଇଯିବା। ଫେରେ କାଲି, ଆସନ୍ତାକାଲି ସକାଳୁ ଫେରେ ମାଙ୍କର ମହାସ୍ନାନ ହେଇକି ତାପରେ ପୂଜା ହେବ। ଆଉ
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।